ମହାମହୋପାଧ୍ୟାୟ ସାମନ୍ତ ଶେଖରଙ୍କର 186ତମ ଜୟନ୍ତୀ ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ରଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ହେରିଟେଜ ହଲରେ ଅନୁଷ୍ଠିତ ହୋଇଯାଇଛି। ସାମନ୍ତ ଶେଖରଙ୍କର ବିଜ୍ଞାନୀ ବ୍ୟକ୍ତିତ୍ୱ ଯୁବବର୍ଗଙ୍କ ପାଇଁ ସବୁବେଳେ ଆଦର୍ଶ ହୋଇ ରହିବ ବୋଲି ଅଧ୍ୟକ୍ଷା ସୁଜାତା ମିଶ୍ର ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯୋଗଦେଇ ଏହି କଲେଜ କ୍ୟାମ୍ପସରେ ନିଜ ଛାତ୍ର ଜୀବନ ସମ୍ପର୍କରେ ସ୍ମୃତି ଉଦ୍ଘାଟନ କରିବା ସହ ମାତୃଭାଷା ସହିତ ଅନ୍ୟାନ୍ୟ ଭାଷାରେ ଦକ୍ଷତା ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ସ୍ୱରାଜ ମିଶ୍ର ଯୋଗଦେଇ ସାମନ୍ତ ଶେଖରଙ୍କର ବ୍ୟକ୍ତିତ୍ୱର ବିରଳ ଦିଗଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ବିଦ୍ୟାର୍ଥୀମାନେ କିପରି ଅଧିକ କୁଶଳୀ ଓ ପରିଶ୍ରମୀ ହେବେ, ସେଥିପାଇଁ ସେ ପରାମର୍ଶ ପ୍ରଦାନ କରିଥିଲେ। ପ୍ରଫେସର ସବିତା ଆଚାର୍ଯ୍ୟ ଓ ସ୍ୱରାଜ ମିଶ୍ର ସାମନ୍ତ ଶେଖରଙ୍କର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଚୀନ ଛାତ୍ରଛାତ୍ରୀ ହୋଇଥିବାରୁ ମହାବିଦ୍ୟାଳୟ ତରଫରୁ ଏହି ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଛାତ୍ର ସଂସଦ ଓ ନାଟ୍ୟ ସଂସଦ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସାମନ୍ତ ଶେଖରଙ୍କର ସ୍ମାରକୀ ବକ୍ତୃତ୍ୱର ସଂଯୋଜକ ଡକ୍ଟର ଦିଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଛାତ୍ର ସଂସଦର ଉପଦେଷ୍ଟା ଡକ୍ଟର ମିନାତି ଦାସ ଅତିଥି ପରିଚୟତା ପ୍ରଦାନ କରିଥିଲେ। ଜାତୀୟ ସେବା ସଂସ୍ଥାର ସଦସ୍ୟ ଓ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମରେ ସମାବେତ ସଙ୍ଗୀତ ପରିବେଷଣ କରିଥିଲେ ଓ ଡକ୍ଟର ସସ୍ମିତା ପରିମାଣିକ ଧନ୍ୟବାଦ ପ୍ରଦାନ କରିଥିଲେ।